କାହାକୁ ବିଜେଡି କରିବ ପ୍ରାର୍ଥୀ? ଛିଡୁନି ସମ୍ବଲପୁର, ଭୁବନେଶ୍ୱର ମଧ୍ୟ କେନ୍ଦ୍ରାପଡ଼ା ଅଙ୍କ। ରାଜଧାନୀର ଛାତି ଉପରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ବିଧାୟକ ଅଛନ୍ତି ଅନନ୍ତ ନାରାୟଣ ଜେନା। କିନ୍ତୁ ଏଥର ଜଟିଳ ହୋଇଯାଇଛି ବିଜେଡି ଗଣିତ। କାରଣ ବିଜେଡିରୁ ଦୁଇ ଟାଣୁଆ ଯୁବନେତା ଅମରେଶ ଜେନା ଏବଂ ରୁଦ୍ର ସାମନ୍ତରାୟ ଏହି ଆସନ ପାଇଁ ବଡ଼ ଦାବିଦାର ଭାବେ ଆଗକୁ ଆସିଛନ୍ତି। ସେମାନଙ୍କ ସମର୍ଥକଙ୍କ ସହ ବାରମ୍ବାର ନବୀନ ନିବାସ ଓ ଶଙ୍ଖ ଭବନ ଯାଇ ଟିକେଟ୍ ଲବି କରୁଛନ୍ତି। ଗୋଟିଏ ପଟେ ଅନୁଭବୀ ନେତା ଅନନ୍ତ ଜେନା, ଅନ୍ୟପଟେ ଅମରେଶ ଜେନାଙ୍କ ଭଳି ଯୁବ ନେତା। ଏହା ମଧ୍ୟରେ କାହାକୁ ଦଳୀୟ ଟିକେଟ୍ ଦିଆଯିବ, ଏହାକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିବାଦ ତେଜିବା ପରେ ଏମାନଙ୍କୁ ଛାଡ଼ି ତୃତୀୟ ଜଣଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଲୋକସଭା ପ୍ରାର୍ଥୀ ପାଇଁ ଆଶାୟୀ ଥିବା ଶ୍ରୀମୟୀ ମିଶ୍ର ଏବଂ ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ନାଁ ଚର୍ଚ୍ଚା ପରିସରକୁ ଆସିଛି। ଭୁବନେଶ୍ୱର ମଧ୍ୟ ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥଙ୍କୁ କିଏ ଟକ୍କର ଦେବ, ଏନେଇ ବିଜେଡି ଶୀର୍ଷ ମହଲରେ ଅଙ୍କ କଷା ଚାଲିଛି।
ଏଠି ଦୁଇ ତିନିଟା ଗୋଷ୍ଠୀ ହେଇଯାଇଛନ୍ତି ଏବଂ ପରସ୍ପର ପରସ୍ପର ଲୋକ ସଂଗ୍ରହ କରୁଛନ୍ତି। ଏବଂ ଗତଥର ନିର୍ବାଚନ ମଧ୍ୟ ବି ମଧ୍ୟରୁ ଅନନ୍ତ ନାରାୟଣ ଜେନାକୁ ଦେବାକୁ ଦଳ ଚାହୁଁଥିଲା, ଶେଷରେ ତାଙ୍କର ସାଙ୍ଗଠନିକ ଶକ୍ତି ଦେଖି ତାଙ୍କୁ ଦେଇଥିଲା। ଯଦି ତାଙ୍କୁ ହଟେଇବେ ଏଠି, ହେଲେ କାହାକୁ ଦେବେ, ସେଇଟା ଗୋଟେ ଚିନ୍ତା।
ରାଜ୍ୟ ରାଜନୀତିର ଫୋକସ୍ରେ ରହିଛି ସମ୍ବଲପୁର। ଲୋକସଭା ଆସନରେ ମୁହାଁମୁହିଁ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିନ୍ତୁ ସମ୍ବଲପୁର ବିଧାନସଭା ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ଏପଟେ ବିଜେପି ପୁଣି ଥରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପରେ ଭରସା କରିଛି। ଜୟନାରାୟଣଙ୍କୁ କିଏ ଚେକ୍ ଦେବ, ଦୋଛକିରେ ପଡ଼ିଛି ଦଳ। ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ବିଜେଡି ଟିକେଟ୍ ଦେବ କି ଅନ୍ୟ କାହାକୁ ପ୍ରାର୍ଥୀ କରି ସରପ୍ରାଇଜ ଦେବେ ସୁପ୍ରିମୋ, ତା ଉପରେ ରହିଛି ସମସ୍ତଙ୍କ ନଜର।
ଦଳରେ ଗୋଟେ ଗୋଷ୍ଠୀ କନ୍ଦଳ ଏତେ ତୀବ୍ର ହୋଇଯାଇଛି ସମ୍ବଲପୁରରେ ଯେ ସେମାନେ ଗୋଟେ ପ୍ରାର୍ଥୀ ଦେବା ପାଇଁ ସେମାନେ ସମର୍ଥ ହେଉନାହାନ୍ତି। ସବୁ ପକ୍ଷକୁ ସେମାନେ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯେଉଁ ପ୍ରାର୍ଥୀ ଦେଲେ, ତାଙ୍କର ଯେଉଁ ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କ ପାଇଁ ମଧ୍ୟ ମାନେ ସେଟା ଲାଭକାରୀ ହେବ।
ନାଇଁ, ଗୋଷ୍ଠୀ କନ୍ଦଳ ନୁହଁ। ବିଜେଡ଼ି ଗୋଟେ ଶୃଙ୍ଖଳିତ ପାର୍ଟି। ଯିଏ ଯାହା ବି ଆଜି ଡେଟ୍ କରୁଛନ୍ତି, ନିଜର ପାତିଆର ଜାହିର କରୁଛନ୍ତି। ସମସ୍ତେ ଯେହେତୁ ଆଶାୟୀ, ଆଉ ଯେହେତୁ 25 ବର୍ଷ ସରକାରରେ ରହିଛି, ପ୍ଲସ୍ ଭବିଷ୍ୟତରେ ବି ସରକାରରେ ଆସିବ ବୋଲି ସମସ୍ତଙ୍କର ଅନୁଭୂତି ଅଛି, ସେଥିପାଇଁ ସମସ୍ତେ ସମସ୍ତଙ୍କର ପାତିଆର ଜାହିର କରୁଛନ୍ତି।
ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି କେନ୍ଦ୍ରାପଡ଼ା ବିଧାନସଭା। କାହାକୁ ପ୍ରାର୍ଥୀ କରାଯିବ, ଏନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରି ନାହାନ୍ତି ବିଜେଡି ଓ ବିଜେପି। କିନ୍ତୁ କେନ୍ଦ୍ରାପଡ଼ା କାର୍ଡ ଏଯାଏଁ ଖୋଲି ନାହାନ୍ତି ଦୁଇ ଦଳ। କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେପିର ବୈଜୟନ୍ତ ପଣ୍ଡା ଏବଂ ବିଜେଡିର ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ଟକ୍କର ହେବ। କିନ୍ତୁ ବିଧାନସଭା ଆସନରେ ବିଧାୟକ ଶଶିଭୂଷଣ ବେହେରାଙ୍କୁ ରିପିଟ୍ କରାଯିବ ନା ଅନ୍ୟ କାହା ଉପରେ ଭରସା କରାଯିବ, ତାହା ସ୍ଥିର କରିପାରେ ନାହିଁ ବିଜେଡି।
ଦେଖନ୍ତୁ, ଗଣେଶ ବେହେରାଙ୍କୁ ବିଜେଡ଼ି ଦେଲେ ଅନ୍ୟ ଯେଉଁମାନେ ବିଜେଡ଼ିରୁ ଆଶା ଥିଲେ ସେମାନେ ଅନ୍ୟ ଦଳକୁ ଯାଇ ଲଢ଼ିବାର ଆଶା କ୍ଷୀଣ, ଏଇଥିପାଇଁ ଯେ ଅଲରେଡ଼ି ବିଜେପି ତା'ର ପ୍ରାର୍ଥୀତ୍ୱ ଘୋଷଣା ନ କଲେ ମଧ୍ୟ ସେମାନେ ସ୍ଥିର କରିଛନ୍ତି, ପ୍ରାର୍ଥୀ ତାଙ୍କର ସ୍ଥିର କରିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ଆଶାୟୀ ଅଛନ୍ତି ବିଜେଡ଼ି ଦଳରୁ ଛିଡ଼ା ହେବା ପାଇଁ, ସେମାନଙ୍କର ଏଭଳି କୌଣସି ବେସ୍ ନାହିଁ ଯାହାଫଳରେ ସେମାନେ ନିଜ ବ୍ୟକ୍ତିତ୍ୱ ଭାବରେ ଏତେ ଅଧିକା ଭୋଟ ପାଇପାରିବେ।
112 ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଦେଇଥିବା ବେଳେ ତିନୋଟି ପର୍ଯ୍ୟାୟରେ 108 ବିଧାନସଭା ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କେଉଁଠି ଅଧିକ ଆଶାୟୀ ତ କେଉଁ ଆସନର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଅଙ୍କ କଷୁଛନ୍ତି ଦଳ। ତେଣୁ ବାକି ଆସନର ପ୍ରାର୍ଥୀ ଘୋଷଣା ସହଜ ହେଉନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀ, କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସିମ୍ପଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।